ଟ୍ୱିନ୍ ସିଟିରେ ବଢ଼ି ଚାଲିଛି ବନ୍ଧୁକ କାରବାର। ସପ୍ତାହ ଭିତରେ ଧରାପଡ଼ିଲେଣି 30ଟି ବନ୍ଧୁକ ଏବଂ ପୁଳା ପୁଳା ଗୁଳି। କଟକ ନିଆଳି ଅଞ୍ଚଳରୁ ଆଜି ପୁଣି ଥରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ, ଯାହାଙ୍କ ପାଖରୁ ଜବତ ହୋଇଛି 8ଟି ବନ୍ଧୁକ। ତେବେ ଏଥିରୁ କିଛି ଓଡ଼ିଶାରେ ତିଆରି ହୋଇ ବିକ୍ରି ହେଉଥିଲା, ଆଉ କିଛି ବାହାରୁ ଆସୁଥିଲା। ତେବେ ଏଠି ଚେର କେଉଁ ଯାଏଁ ଲମ୍ବିଛି, ଏଥିରେ କିଏ କିଏ ସାମିଲ, ସେ ସବୁ ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି ଏସ୍ଟିଏଫ୍।
ପିସ୍ତଲ, ସିଙ୍ଗଲ ରାଉଣ୍ଡ ଏବଂ ଦେଶୀ, ଗୋଟିଏ କି ଦୁଇଟା ନୁହେଁ, ଆଠ ଆଠଟି ବନ୍ଧୁକ। ଲୁଟ୍, ରାହାଜାନୀ, ଦାଦାବଟି, ଅପହରଣ ଏଭଳି ଅନେକ କିଛି ଅପରାଧର ଏସବୁ ହେଉଛି ମୁଖ୍ୟ ଅସ୍ତ୍ର। ଏ ବନ୍ଧୁକ ସବୁ ଦେଖାଇ ଲୋକଙ୍କୁ ଡରାଉଥିଲେ ଆଉ ଆଦାୟ ହେଉଥିଲା ମୋଟା ଅଙ୍କର ଟଙ୍କା। ଜଗତସିଂହପୁରର ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳେଇ ଏହି ଦୁଇ ଜଣଙ୍କୁ କଟକ ନିଆଳି ଅଞ୍ଚଳରୁ ଗିରଫ କରିବା ପରେ ଦୁଇଟି 7 mm ପିସ୍ତଲ, ଛଅଟି ଦେଶୀ ବନ୍ଧୁକ ଏବଂ ମାଗାଜିନ୍ ଜବତ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
କଟକ ପରେ ଭୁବନେଶ୍ୱରରୁ ମିଳିଲା ଚୋରା ବନ୍ଧୁକ। 5ଟା ଓଡ଼ିଶା ଭିତରେ ତିଆରି ହୋଇଥିଲା ବେଳେ ଦୁଇଟା କୋଉଠୁ ଆସିଛି ଜଣାପଡ଼ୁନି। ଦେଖିବାର କଥା ହେଉଛି, ଏମାନଙ୍କୁ ରିମାଣ୍ଡରେ ଆଣିଲା ପରେ କ୍ରାଇମବ୍ରାଞ୍ଚ କି ନୂଆ ତଥ୍ୟ ସାମ୍ନାକୁ କାଢୁଛି।
ଜବତ ହୋଇଥିବା କିଛି ବନ୍ଧୁକ ଓଡ଼ିଶାରେ ବି ତିଆରି ହେଉଥିଲା। 10ରୁ 15 ହଜାର ଟଙ୍କାରେ ଏଗୁଡ଼ିକ ବିକ୍ରି ହେଉଥିଲା, ଯାହା ପରବର୍ତ୍ତୀ ସମୟରେ ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତି ବ୍ୟବହାର କରୁଥିଲେ। କିଛି ବନ୍ଧୁକ ଓଡ଼ିଶା ବାହାରୁ ମଧ୍ୟ ଅଣାଯାଉଥିବା ସୁରାଗ ଏସ୍ଟିଏଫ୍ ହାତରେ ଲାଗିଛି। ତେବେ କେଉଁଠୁ ଏବଂ କିପରି ଏସବୁକୁ ଅଣାଯାଉଛି, ସେ ନେଇ ଖୋଲତାଡ଼ କରାଯାଉଛି।
ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେମାନେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟ୍ରୋଗେସନ କରାଯିବ। ତିଆରି ତ नहीं କରିଥିଲା, ଲେକିନ ପାଞ୍ଚଟା ଯେ ଜଣା ପଡୁଛି କି ପାଞ୍ଚଟା ତ ଆମର it is locally manufactured somewhere in the Odisha only, ଆଉ ଦୁଇଟା it has been means brought from some other places.
ଗତ ସପ୍ତାହରେ କଟକରେ ମଧ୍ୟ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ବିଜୟ ନାୟକ ଏବଂ ତାର ସହଯୋଗୀ ଜଗା ଦାସ ଥିଲେ। ତେବେ ଗୋଟିଏ ବର୍ଷରେ ଏସ୍ଟିଏଫ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 22ଟି ବନ୍ଧୁକ, 54 ରାଉଣ୍ଡ ଗୁଳି ଏବଂ 7 ଜଣଙ୍କୁ ଗିରଫ କରିଛି। ତେବେ ବଢ଼ୁଥିବା ବନ୍ଧୁକ କାରବାର ଅନେକ ଅପରାଧକୁ ପ୍ରୋତ୍ସାହିତ କରୁଛି। ରାଜ୍ୟରେ ବନ୍ଧୁକ କେଉଁଠି ତିଆରି ହୋଇଛି ଏବଂ କେଉଁ ଉପାୟରେ ଅପରାଧୀଙ୍କ ପାଖରେ ପହଞ୍ଚୁଛି, ତାର ଖିଅ ଖୋଜିବା ହେବ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ।
ଅପରାଧ ଆଟ୍ ଗନ୍ ପଏଣ୍ଟ, ବ୍ରାଉନ୍ ସୁଗାରରୁ ବାଲିଘାଟ ଦାଦାବଟି, ଡକାୟତିରୁ ଏକ୍ସଟ୍ରକ୍ସନ୍, ସବୁ ଅପରାଧ ହେଉଥିଲା ଏଇ ଗନ୍ ପଏଣ୍ଟରେ। ଏସବୁର ଖୁଲାସା ହେବ ଖୋଲତାଡ଼ ପରେ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।